ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁ ଘଟଣାରେ ଜୋରଦାର ତଦନ୍ତ। ହତ୍ୟା ନା ଆତ୍ମହତ୍ୟା, ଚତୁର୍ଥ ଦିନରେ ଜାରି ରହିଛି ତଦନ୍ତ। ଘଟଣାସ୍ଥଳରେ ଏସ୍ପି ଓ ଟିମ୍ ପହଞ୍ଚି ଅନୁଧ୍ୟାନ କରୁଛନ୍ତି। ପରିବାର ଲୋକଙ୍କୁ ପଚରା ଉଚରା କରୁଛି ପୋଲିସ। ଗାଁରେ ଲାଗିଥିବା ସିସିଟିଭି ଯାଞ୍ଚ କରାଯାଉଛି। ତେବେ ଏହି ଘଟଣାରେ ଆଉ କେହି ସମ୍ପୃକ୍ତ ଅଛନ୍ତି କି, ଏନେଇ ତନାଘନା ତଦନ୍ତ କରୁଛି ପୋଲିସ। ଘଟଣାରେ ଏପର୍ଯ୍ୟନ୍ତ କେହି ଅଟକ ନାହାନ୍ତି, ତଦନ୍ତ ଚାଲିଛି। ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି ସେ କହିଛନ୍ତି। ତେବେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ପଟ୍ଟାମୁଣ୍ଡାଇ ରିପୋର୍ଟର ପ୍ରଦୋଷ ବିଶ୍ୱାଳ। ପ୍ରଦୋଷ, ଇଏ ତନାଘନା ତଦନ୍ତ ଜାରି ରହିଛି, କାହାର ସମ୍ପୃକ୍ତି ରହିଛି? ଯଦିଓ ବର୍ତ୍ତମାନ ସମୟରେ କାହାକୁ ଅଟକ ରଖାଯାଇନି, ତଥାପି ପୁରା ଚାରି ଦିଗକୁ ଲକ୍ଷ୍ୟ ରଖି ବର୍ତ୍ତମାନ ସମୟରେ ତଦନ୍ତ କରାଯାଉଛି। ଅଧିକ ସୂଚନା ଏ ବାବଦରେ କ'ଣ ମିଳିପାରୁଛି ପ୍ରଦୋଷ?
ନିଶ୍ଚିତ ଭାବେ ଶିବାନୀ, ଦେଖନ୍ତୁ, ଏ ଯେଉଁ ଛାତ୍ରୀ ମୃତ୍ୟୁ ଘଟଣା ସାମ୍ନାକୁ ଆସିଥିଲା ତାହା ଆଜି ଚତୁର୍ଥ ଦିନରେ ପହଞ୍ଚିଛି। ପୋଲିସର ମାରାଥନ ଜେରା ମଧ୍ୟ ଚାଲିଛି। ଗତକାଲି ଫରେନ୍ସିକ୍ ଟିମ୍, ସାଇଣ୍ଟିଫିକ୍ ଟିମ୍ ସହିତ କେନ୍ଦ୍ରାପଡ଼ା ଏସ୍ପି ନିଜେ ଘଟଣାସ୍ଥଳରେ ରହି ତଦନ୍ତ କରିଥିଲେ ଏବଂ ପରିବାରର ଯେଉଁ ଲୋକମାନେ ରହିଲେ ତାଙ୍କୁ ପୃଥକ ପୃଥକ ଜେରା କରାଯାଇଥିଲା ଏବଂ ବର୍ତ୍ତମାନ ସିସିଟିଭି ଯାଞ୍ଚ ଚାଲିଛି। ଆପଣ ସିଧା ଦେଖିପାରୁଥିବେ ଚିତ୍ର, ଏସ୍ପି ବାହାରିଲେ, ଯେଉଁ ପଡ଼ୋଶୀ ରହିଛନ୍ତି ତାଙ୍କର ସିସିଟିଭି ଯାଞ୍ଚ କରାଯାଉଥିଲା। ବର୍ତ୍ତମାନ ସିସିଟିଭି ଯାଞ୍ଚ କରି ଏସ୍ପି ବାହାରିଲେ। ବର୍ତ୍ତମାନ ଆପଣ ସିଧା ଚିତ୍ର ଦେଖିପାରୁଥିବେ କେଉଁଭଳି ଭାବେ ବର୍ତ୍ତମାନ ଏସ୍ପି ନିଶ୍ଚିତ ଭାବେ ସିସିଟିଭି ଯାଞ୍ଚ କରୁଛନ୍ତି। କିଛି ସମୟ ପରେ ପରିବାର ଯେଉଁ ରହିଲେ ଲୋକମାନେ, ପରିବାର ଲୋକଙ୍କୁ ମଧ୍ୟ ପୃଥକ ପୃଥକ ଜେରା କରାଯାଉଛି। ଆଜି ସକାଳେ ପହଞ୍ଚି ଏସ୍ପି ନିଜେ ଯେଉଁ ରହିଛି ପରିବାର ଲୋକଙ୍କ କଲ୍ ରେକର୍ଡ ଆଜି ସକାଳେ ଯାଞ୍ଚ କରାଯାଉଥିଲା। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଘଟଣାସ୍ଥଳରେ ଏସ୍ପି ବର୍ତ୍ତମାନ ଯାଉଛନ୍ତି, ସିସିଟିଭି ଯାଞ୍ଚ କଲେ ଏବଂ ସିସିଟିଭି ଯାଞ୍ଚ କରିବା ପରେ ପରେ ପରିବାରକୁ ପୁଣି ଥରେ ଭେଟିବେ, ପୁଣି ଥରେ ମାରାଥନ ଜେରା କରାଯିବ। କ'ଣ ରହିଛି ରହସ୍ୟ? ଆଜି 4 ଦିନ ଲାଗିଗଲା, ଆଜି ଘଟଣାକୁ ଚତୁର୍ଥ ଦିନରେ ପହଞ୍ଚୁଛି ତଦନ୍ତ। ଯେଉଁଭଳି ଭାବରେ ଆପଣ ଦେଖିପାରୁଥିବେ କେନ୍ଦ୍ରାପଡ଼ା ଏସ୍ପି ଘଟଣାସ୍ଥଳରେ ବର୍ତ୍ତମାନ ପ୍ରତିକ୍ରିୟା ବର୍ତ୍ତମାନ ନେବା, ଏସ୍ପିଙ୍କ ପ୍ରତିକ୍ରିୟା ପ୍ରଥମେ ଶୁଣି ନିଅନ୍ତୁ।
ହଁ, ଯିବା ଉମା। ସାର୍, ଆଜି ଯୋଉ ମାରାଥନ ଜେରା ହଉଥିଲା ତା ବାପାକୁ ଏବଂ ସିସିଟିଭି ଯାଞ୍ଚ ହଉଥିଲା, କଣ ସାର୍ ତଦନ୍ତ କେତେ ବାଟ ଆଗେଇଲା?
ଆଜି ମୁଁ ଚେକ୍ କରିଥିଲି କି ସିସିଟିଭି କ୍ୟାମେରା ଫୁଟେଜ୍ ଆମର ପାଖରେ କିଛି ପାଇବୁ। ଆମେ ଆମର ପାଖରେ ଗୋଟେ ଆଙ୍ଗେଲ୍ ଅଛି, ଆମେ ଓ ସିଜ୍ କରିବୁ। ତାପରେ ଆମେ ସିସିଟିଭି ସିଜ୍ କଲା ପରେ ଆମେ ଦେଖିବୁ ରିକନଷ୍ଟ୍ରକ୍ସନ୍ ଅଫ୍ କ୍ରାଇମ୍ ପାଇଁ ଆମେ ଲାଗୁଛି କି କେଉଁ ଯେତେବେଳେ ଆମର ପିଏମ୍ ରିପୋର୍ଟ ଆସିବ, ତାପରେ ଆମର କେମିତି କ୍ରାଇମ୍ ରିକ୍ରିଏଟ୍ ହେଇଛି, ସେଥିପାଇଁ ଆମେ ସିସିଟିଭି କ୍ୟାମେରା ଆମେ ସିଜ୍ କରିବୁ।
ସାର୍, ବାପା ମାଙ୍କ ମୁଭମେଣ୍ଟ ଦେଖିବା ପାଇଁ ବୋଧେ
ଆଗେଇ ଯାଇଛି ସାର୍, ତଦନ୍ତ ଆଗେଇଛି। ଖୁବ୍ ଶୀଘ୍ର ଖୁବ୍ ଶୀଘ୍ର ଦୋଷୀ ଧରା ପଡ଼ିଯିବ ସାର୍।
ମୁଁ ବି କହିପାରିବି।
ନିଶ୍ଚିତ ଭାବେ ଯେମିତି ଶୁଣୁଥିଲେ, କେନ୍ଦ୍ରାପଡ଼ା ଏସ୍ପି କହୁଥିଲେ ସିସିଟିଭି ଯାଞ୍ଚ ଚାଲିଛି ଏବଂ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରାଯାଇଛି। ପୋଷ୍ଟମର୍ଟମ ରିପୋର୍ଟ ଆସିଲେ କ'ଣ ରହିଛି ମୃତ୍ୟୁର ରହସ୍ୟ ତାହା ସାମ୍ନାକୁ ଆସିବ। ଶିବାନୀ।
ଓକେ ପ୍ରଦୋଷ, ଯେମିତି ଆପଣ ପ୍ରତିକ୍ରିୟା ସାଉଣ୍ଟୁଥିଲେ ଏବଂ ଯାହା କହିବା କଥା ଥିଲା, ସିସିଟିଭି ଫୁଟେଜ ହସ୍ତଗତ ହୋଇଛି, ଯାଞ୍ଚ କରାଯାଇଛି। ଯେମିତି ଆପଣ ସୂଚନା ଦେଉଥିଲେ, କଲ୍ ରେକର୍ଡ ମଧ୍ୟ ଯାଞ୍ଚ କରାଯାଇଛି। ଏଠି ଆପଣଙ୍କ ପାଖରୁ ଆଉ ଗୋଟେ ତଥ୍ୟ ଜାଣିବା ପାଇଁ ଚାହିଁବି, ଯଦିଓ ତାଙ୍କ ପରିବାର ଲୋକଙ୍କୁ ବର୍ତ୍ତମାନ ସମୟରେ ଗୁଡ଼ାଏ ପ୍ରଶ୍ନ ପଚରାଯାଉଛି, କ'ଣ ପ୍ରଶ୍ନ କରାଯାଉଛି ସେ ବାବଦରେ କିଛି ତଥ୍ୟ ସାମ୍ନାକୁ ଆସିପାରୁଛି ବର୍ତ୍ତମାନ ସମୟରେ ପ୍ରଦୋଷ?
ନିଶ୍ଚିତ ଭାବେ ଦେଖନ୍ତୁ ଶିବାନୀ, ସବୁ ଦିଗକୁ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। କଲ୍ ରେକର୍ଡ କଥା କହିବା, ଆଉ ଯେଉଁ ଅଭିଯୋଗ ଆସିଥିଲା ପୁରୁଷ ବନ୍ଧୁଙ୍କର ଯେଉଁ ଭାଇରାଲ ଭିଡ଼ିଓ ସେ କଥା କହିବା, 6 ମାସ ତଳେ ଯେଉଁ ଏତଲା ଦିଆଯାଇଥିଲା ତାହା ମଧ୍ୟ ତଦନ୍ତ ପରିସରଭୁକ୍ତ ଅଛି ଏବଂ କେଉଁ ପରିସ୍ଥିତିରେ ଛାତ୍ରୀ ଜଣକ ଆତ୍ମହତ୍ୟା କଲେ ଏବଂ ଛାତ୍ରୀ ଯେଉଁ ଜାଗାରେ ଥିଲେ ମୃତଦେହ ପଡ଼ି ରହିଥିଲା ସେ ଜାଗାକୁ ବାରମ୍ବାର ତନଖି ତନଖି ଦେଖାଯାଉଛି ଏବଂ ଯେତେବେଳେ ପଟ୍ଟାମୁଣ୍ଡାଇରେ ଯେତେବେଳେ ତାଙ୍କ ପରିବାର ଲୋକ ଫେରିଲେ, ଫେରିବା ପରେ ଯେଉଁ ଶାବଳରେ ଆଣିକି ପଡ଼ୋଶୀଙ୍କ ଠାରୁ ଶାବଳ ଆଣିକି ଯେଉଁ ଘର ତଡ଼ା ଯାଇଥିଲା, ମୁଁ ସ୍ପଷ୍ଟ ଚିତ୍ର ଦେଖେଇବି, ଯେଉଁ ଘରେ ତଡ଼ା ଯାଇଥିଲା ତାର ମଧ୍ୟ ପରିସରଭୁକ୍ତ କରାଯାଇଛି ଏବଂ ପ୍ରତିଟି ଘଟଣାକୁ ତନ୍ନ ତନ୍ନ କରି ଦେଖାଯାଉଛି। କେନ୍ଦ୍ରାପଡ଼ା ଏସ୍ପି ମଧ୍ୟ ସକାଳୁ ଆସି ପହଞ୍ଚନ୍ତି, କେନ୍ଦ୍ରାପଡ଼ା ଯେଉଁ ରହିଛି ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ସିଏ ମଧ୍ୟ ଆସି ପହଞ୍ଚନ୍ତି। ପୋଲିସର ଗୋଟେ ସ୍ୱତନ୍ତ୍ର ଟିମ୍ ଏ ଦିଗ ନେଇକି ତ୍ୱରାନ୍ୱିତ କିଭଳି ଦିଆଯିବ ନ୍ୟାୟ ତା ଉପରେ ବିଶେଷ ଧ୍ୟାନ ଦେଉଛି ଏବଂ କେନ୍ଦ୍ରାପଡ଼ା ଏସ୍ପି ଏବେ ସିସିଟିଭି ଯାଞ୍ଚ କରିବା ସହିତ ପରିବାର ଲୋକଙ୍କୁ ପଚରା ଉଚରା କରାଯାଉଛନ୍ତି। ଆପଣ ଦେଖିପାରୁଥିବେ ଚିତ୍ର, ଯେଉଁ ପୋଲିସ ଟିମ୍ ବର୍ତ୍ତମାନ କାମ କରୁଛି, ସ୍ପେଶାଲ ଟିମ୍ କାମ କରୁଛି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ତାଙ୍କ ଘର ଚାରିପଟେ ପଇଁତରା ମାରୁଛନ୍ତି, ସବୁ ଦିଗକୁ ଲକ୍ଷ୍ୟ ରଖାଯାଇଛି। କୋଉଠି କୋଉଠି ନା କୋଉଠି କ'ଣ ସୁରାଗ ମିଳିବ ତାକୁ ମଧ୍ୟ ତନଖି ତନଖି ଦେଖୁଛନ୍ତି। କେନ୍ଦ୍ରାପଡ଼ା ଏସ୍ପି ବର୍ତ୍ତମାନ ତଦନ୍ତ କରି ଫେରି ଯାଇଛନ୍ତି ଏବଂ ପୋଲିସର ଟିମ୍ ବର୍ତ୍ତମାନ ଏହା ଉପରେ ତନାଘନା ଆରମ୍ଭ କରିଛି। ଶିବାନୀ।
ପ୍ରଦୋଷ, ଯେମିତି ଆପଣ କହୁଛନ୍ତି ଇଏ ଘଟଣାକୁ ନେଇ ପୁରା ଗମ୍ଭୀରତାର ସହିତ ନିଆଯାଇଛି, ତନାଘନା କରାଯାଉଛି ଏବଂ ସବୁ ଦିଗ ଯଦିଓ ଗୁରୁତ୍ୱପୂର୍ଣ୍ଣ ବର୍ତ୍ତମାନ ସମୟରେ ରହିଛି, ଯେମିତି ଆପଣ ଟିକେ ପୂର୍ବରୁ କହୁଥିଲେ କଲ୍ ରେକର୍ଡ ମିଳିଛି ଏବଂ ଯାଞ୍ଚ କରାଯାଉଛି, କଲ୍ ରେକର୍ଡରେ କ'ଣ ମିଳିଛି ସେ ବିଷୟରେ କିଛି ବିସ୍ତୃତ ତଥ୍ୟ ସାମ୍ନାକୁ ଆସିପାରିଛି କି ବର୍ତ୍ତମାନ ସମୟରେ?
ନିଶ୍ଚିତ ଭାବେ କଲ୍ ରେକର୍ଡ ସମସ୍ତଙ୍କର ଯାଞ୍ଚ କରାଯାଉଛି। ପରିବାର ଯେତିକି ସଦସ୍ୟ ରହିଲେ ସମସ୍ତଙ୍କ କଲ୍ ରେକର୍ଡ, ଯିଏ ମୃତ ଛାତ୍ରୀ ରହିଲେ ତାଙ୍କ କଲ୍ ରେକର୍ଡ ଏବଂ ତାଙ୍କ ପୁରୁଷ ବନ୍ଧୁଙ୍କ ନାଁରେ ଯାହା ଅଭିଯୋଗ ଆସିଛି ତାଙ୍କର ମଧ୍ୟ କଲ୍ ରେକର୍ଡ ଯାଞ୍ଚ କରୁଥିବା ଯାହା ସୂଚନା ରହିଛି। ଯଦିଓ ଏସ୍ପି ଏ କଥାକୁ ସ୍ପଷ୍ଟ କରିନାହାନ୍ତି, କ'ଣ ତଦନ୍ତ କରାଯାଉଛି ସେ କଥାକୁ ମଧ୍ୟ ସ୍ପଷ୍ଟ କରିନାହାନ୍ତି। କେବଳ ତଦନ୍ତ ଜାରି ରହିଛି, ତଦନ୍ତର ପ୍ରକ୍ରିୟା ଆଗକୁ ବଢ଼ିଛି, ତ୍ୱରାନ୍ୱିତ କରାଯାଇଛି ଏବଂ ଏସ୍ପିଙ୍କ କହିବା ଅନୁଯାୟୀ କେବଳ ଅପେକ୍ଷା ରହିଛି ପିଏମ୍ ରିପୋର୍ଟକୁ। ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟ ହସ୍ତଗତ ହେବ, ଏ ମୃତ୍ୟୁର ରହସ୍ୟକୁ ଉନ୍ମୋଚନ କରାଯିବ। ଯେଉଁ ସାରା ଓଡ଼ିଶାବାସୀ ଏ ଛାତ୍ରୀ ମୃତ୍ୟୁ ଘଟଣାକୁ ଯେଉଁ ଅପେକ୍ଷା କରି ରହିଛି, କ'ଣ ରହିବ ଏସ୍ପିଙ୍କର ତଦନ୍ତ, କ'ଣ ରହିବ କାର୍ଯ୍ୟାନୁଷ୍ଠାନ, ଯେହେତୁ ଡିଜିପିଙ୍କର ସ୍ୱତନ୍ତ୍ର ନିର୍ଦ୍ଦେଶ ରହିଛି କେନ୍ଦ୍ରାପଡ଼ା ଏସ୍ପିଙ୍କୁ ଏ ଭାର ଦିଆଯାଇଛି, ସେ ନିଜେ ଏ ଘଟଣାସ୍ଥଳକୁ ଆସୁଛନ୍ତି ଏବଂ ତଦନ୍ତ କରୁଛନ୍ତି। ସେଥିପାଇଁ ଏସ୍ପିଙ୍କର କହିବା ଅନୁଯାୟୀ ଯେତେବେଳେ ପର୍ଯ୍ୟନ୍ତ ପୋଷ୍ଟମର୍ଟମ ରିପୋର୍ଟ ହସ୍ତଗତ ହୋଇନାହିଁ ସେ ତାହା ପରେ ସ୍ପଷ୍ଟ କରୁନାହାନ୍ତି। ଯଦିଓ ସ୍ପଷ୍ଟ କରିନାହାନ୍ତି, କିନ୍ତୁ ବହୁତ କିଛି ତଥ୍ୟ ପୋଲିସର ହସ୍ତଗତ ହେଇଛି ଯାହା ସୂଚନା ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏସ୍ପି କୌଣସି ଜିନିଷ ମୁହଁ ଖୋଲି କହୁନାହାନ୍ତି। ଆମେ ଦେଖିପାରୁଛୁ ଯେ ସକାଳୁ ଆଜି କେନ୍ଦ୍ରାପଡ଼ା ଏସ୍ପି ଆସିଛନ୍ତି, ଗାଁରେ ଲାଗିଥିବା ସିସିଟିଭିକୁ ଯାଞ୍ଚ କରାଯାଉଛି, ପରିବାର ଲୋକଙ୍କୁ ପୃଥକ ପୃଥକ ଭାବେ ପଚରାଉଚରା କରାଯାଉଛି, ସବୁ ଦିଗକୁ ଆଉ ଥରେ ପୁଣି ଥରେ ରିଇନଭେଷ୍ଟମେଣ୍ଟ କରାଯାଉଛି। କେଉଁଠି ନା କେଉଁଠି ଯଦି କିଛି ଛାଡ଼ି ଯାଇଥାଏ ପୋଲିସ ତାକୁ ପୁଣି ଥରେ ତଦନ୍ତ ଆରମ୍ଭ କରିଛି, କିଛି ଯେମିତି ନ ରହିଯିବ ବାକି, ତାକୁ ସବୁ ଦିଗରୁ ତଦନ୍ତ କରୁଛି ଏବଂ ସବୁ ଦିଗକୁ ଲକ୍ଷ୍ୟ ରଖିଛି ପୋଲିସ।
ନିହାତି ପ୍ରଦୋଷ, ସବୁ ଦିଗକୁ ବର୍ତ୍ତମାନ ସମୟରେ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି, ଟିକେ ବି ସୁରାଗ ଛାଡ଼ିବା କଥା ନୁହେଁ। ପ୍ରତ୍ୟେକଟି ସୁରାଗ ବର୍ତ୍ତମାନ ସମୟରେ ପୋଲିସ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି, ସେଥିପାଇଁ ସବୁ ଦିଗକୁ ବର୍ତ୍ତମାନ ସମୟରେ ଯାଞ୍ଚ କରାଯାଉଛି। ପରବର୍ତ୍ତୀ ସମୟରେ ଘଟଣା ପଛର ସତ୍ୟତା କ'ଣ ହୁଏ ତ ତାହା ସାମ୍ନାକୁ ଆସିପାରେ। ଧନ୍ୟବାଦ ପ୍ରଦୋଷ ଆପଣଙ୍କର ସବିଶେଷ ସୂଚନା ପାଇଁ।